ହ୍ୟାଲୋ ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଉ ଗୋଟେ ଫ୍ଲିପକାର୍ଟ ଗୋଟେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଫ୍ଲିପକାର୍ଟରୁ ଗୋଟେ ମାଇକ୍ଟେ ଅର୍ଡ଼ର କରିଥିଲି, ଏଇଟା ଦେଖିପାରୁଥିବେ। ତ ଆଜି ଅନବକ୍ସିଂ କରିବା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଖୋଲିବା। ଏଇଟା ଅଛି, ହେଇଗଲା। ତାର ଜରି ପ୍ୟାକିଂ କରାହେଇଛି, ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ। ଏଟା ରଖିଦେବା। ପ୍ରଫେସନାଲ୍ ବୟା ମାଇକ୍ଟା, ମାଇକ୍ରୋଫୋନ୍ ବୟା ମାଇକ୍। ତ ଦେଖିବା କ'ଣ କ'ଣ ସବୁ ଦେଇଛି। ଆଉ ଏ ଦେଇଛି ମାଇକ୍ଟା ମଧ୍ୟ ଅଛି, ତା ମାଇକ୍ଟା ଏସବୁ। ଏଇଟା ଏଠି ଲାଗିଥିଲା, ଏଠି ଏଟା କଲର୍ ଦିଆଯାଏ ହେଲେ। ତ ବହୁତ ଲମ୍ବା ଅଛି ଏଇଟା, ଦେଖିପାରୁଥିବେ, ବହୁତ ମୋଟା ଆକାର ମାନେ ଗୁଡ଼େଇ ହେଇଛି, ବହୁତ ଲମ୍ବା ଅଛି ଏଇଟା। ଆଉ ସବୁ କ'ଣ ଦେଇଛି ଦେଖିବା ଟିକେ। ଏଟା ତାର କ'ଣ ଗୋଟେ କାର୍ଡ଼ ଦେଇଛି, ନମ୍ବର ଅଛି, ଆଉ ସବୁ ଏସବୁ ଦେଇଛି। ଆଉ କ'ଣ କ'ଣ ଗୋଟେ ଅଛି ଏଠି। କ'ଣ ବଟିକା ଟାଇପ୍ର ଅଛି ଭିତରେ, ଦରକାର ଲାଗିବନି, କ'ଣ ପାଇଁ ଦେଇଛି କେଜାଣି। ତାପରେ ଆଉ କ'ଣ ଅଛି ଦେଖିବା ଟିକେ ଭିତରେ। ତ ଆଉ କିଛି ନାହିଁ, ଖାଲି ଏଇଭଳିଆ ସବୁ ଦେଇଛି, ଏଇଭଳିଆ ଦେଖିପାରୁଥିବେ, ଏଇଭଳିଆ। ତ ରଖିଦେବା। ଏଇଟା ଦେଖିପାରୁଥିବେ, ପୁରା ଲମ୍ବା ମାଇକ୍ଟା ନା ଖୋଲା ବେଳକୁ ଡେରି ହେଇଯିବ, ତ ମୁଁ ଖୋଲିବି ନାହିଁ। ବହୁତ ଲମ୍ବା ଅଛି, 15 ଫୁଟ ପାଖାପାଖି ବୋଧେ ହେବ, କାହିଁକିନା ବହୁତ ମୋଟାରେ ଗୋଡ଼ା ହେଇଛି। ତ ଖୋଲିବାନି, ପରେ ଦେଖିବା କେତେ ଲମ୍ବା ଅଛି। ପ୍ରଫେସନାଲ୍ ବୟା ମାଇକ୍ ଦେଖିପାରୁଥିବେ। ଆଜି ରିଭ୍ୟୁ କଲି, ଭଲ ଲାଗିଛି, କିନ୍ତୁ ଏଇଟା ଖାଲି ସର୍ଟ ଭିଡ଼ିଓ କିମ୍ବା ବସିକି ଇଣ୍ଟରଭ୍ୟୁ ପାଇଁ ଭଲ ହେବ, କାହିଁକିନା ବ୍ଲଗିଂ ପାଇଁ ଏତେ ଭଲ ନୁହେଁ। ଲମ୍ବା ତାରଟା ତ ସେଥିପାଇଁ ଭଲ ନୁହେଁ, କିନ୍ତୁ ଅଲଗା ଗୋଟେ ମଗେଇବା ସର୍ଟ ପାଇଁ, ମାନେ ଯେମିତିକି ୱାୟାରଲେସ୍ ଯାହାକୁ କୁହାଯାଏ, ସେଇ ମାଇକ୍ ଗୋଟେ ମଗେଇବା ହେଲେ ସୁବିଧା ହେବ ବ୍ଲଗିଂ ପାଇଁ, କାହିଁକିନା ବ୍ଲଗିଂ କଲାବେଳକୁ ବହୁତ ଅସୁବିଧା ହେଉଛି, ଅସୁବିଧା ହେବ ଏଇଟାରେ, ସେଥିପାଇଁ ଅଲଗାଟା ଗୋଟେ ମଗେଇବା। ତ ଆପଣମାନେ କେମିତିକା ୟୁଜ୍ କରିଛନ୍ତି ମୁଁ ଜାଣିନି, ତ କମେଣ୍ଟ କରି କହିବେ। ତ ରଖିଦେବା। ତ ଆଜିର ଭିଡ଼ିଓ ଏତିକି ରହିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରଖୁଛି, ଆଉ ଗୋଟେ ନେକ୍ସଟ ପ୍ରମୋସନ୍ ଦେଖାବ। ଜୟ।